ରାଉରକେଲା ସହରର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ରାଉରକେଲା ସରକାରୀ ଶିଳ୍ପ ପ୍ରଶିକ୍ଷଣ ଅନୁଷ୍ଠାନ ଆଇଟିଆଇର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଉରକେଲା ସହରର ପୂର୍ବ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମନୋଜ ମହାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇଞ୍ଜିନିୟର ଶ୍ରୀ ମହାନନ୍ଦ ତାଙ୍କ ବକ୍ତବ୍ୟରେ କୃତି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତର କାମନା କରି ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଇଟିଆଇର ଭାରପ୍ରାପ୍ତ ଅଧ୍ୟକ୍ଷ ଡି ଖୁରାଙ୍କର ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପାନପୋଷ ଏସ୍ଡିପିଓ ଉପାସନା ପାଢ଼ୀ ଏବଂ ଯୁବ ଶିଳ୍ପ ଉଦ୍ୟୋଗୀ ବିନୀତ ସାଙ୍ଘଭି ଯୋଗ ଦେଇଥିଲେ।
ମୁଁ ପ୍ରିନ୍ସିପାଲ ଡି ଖୁରା, ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ITI Rourkela.
Sir, ଆଜିର କନଭୋକେସନର ଇଣ୍ଟିମେସନ କ'ଣ?
ନାଇଁ, ଆଜିକାର ଏ କନଭୋକେସନର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ପିଲାମାନେ ଆମର ଏଠିକି 2021ରୁ 23ରେ ଏଠି ଆଡ଼ମିସନ୍ କରିଥିଲେ, ସେମାନେ ତାଙ୍କର ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇକି କୃତକାର୍ଯ୍ୟ ହେଇସାରିଲା ପରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କର ଯେଉଁ DGT ତରଫରୁ ସାର୍ଟିଫିକେଟ୍ ଆସିଥିଲା, ସେ ସାର୍ଟିଫିକେଟ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା। ତ ସେଇଟା କନଭୋକେସନ୍ ଥ୍ରୋରେ, ଏଇଟା ଆମର ଫିଫ୍ଥ କନଭୋକେସନ୍, ସୋ କନଭୋକେସନ୍ ଥ୍ରୋରେ ଆମେ ପିଲାମାନଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ।
ଆଜି ସାର୍ କେତେ ପିଲାଙ୍କୁ ଆପଣ ସାର୍ଟିଫିକେଟ୍?
ପାଖାପାଖି ଆମର ଯେହେତୁ ଏଠି 21ଟା ଟ୍ରେଡ଼୍ ଅଛି, ସୋ 21ଟା ଟ୍ରେଡ଼୍ର ସବୁ ପିଲାଙ୍କୁ ତ ଆମେ ଡାକି ହୁଏନି। ସେଥିପାଇଁ ଆମେ ପ୍ରତ୍ୟେକ ଟ୍ରେଡ଼୍ରୁ ଆମେ ତିନି ତିନି ଜଣ ଡାକିଥିଲୁ। ପାଖାପାଖି 60 ଜଣ ପିଲାମାନଙ୍କୁ ଆମେ ଏଠି ପ୍ରତ୍ୟେକ ଟ୍ରେଡ଼୍ର ତିନି ତିନି ଜଣ ଦେଖେ 60 ଜଣ ପିଲାମାନଙ୍କୁ ଡାକିକି ଆମେ କନଭୋକେସନ୍ରେ ପାର୍ଟିସିପେଟ୍ କରିବାକୁ କହିଥିଲୁ।
ସାର୍, କିଛି ହାଇଏଷ୍ଟ ଟ୍ରେଡ୍ ଥିଲା?
ହଁ, ହାଏଷ୍ଟ ଟ୍ରେଡ଼୍ରେ ଆମର ଚାରି ଜଣ ପିଲା ଯାଇଛନ୍ତି ଷ୍ଟେଟ୍ ଲେଭେଲରେ, ଯେଉଁମାନେ ଅଛନ୍ତି ଆପଣଙ୍କର LOCP, LACP ଆଉ ସୋଲାର ଟେକ୍ନିସିଆନରେ। ସେମାନେ କଟକ ଆଇଟିଆଇରେ ସେମାନେ ଷ୍ଟେଟ୍ ଲେଭେଲ୍ ଫେଲିସିଟେସନ୍ ପାଇଁ ଯାଇଛନ୍ତି ଆମର ଏଠି।
ଆଜିର ସାର୍ ଅତିଥି?
ଆଜିର ଆମେ ଯେଉଁ କନଭୋକେସନ୍ କରିଥିଲୁ, ଆଜିର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ମନୋଜ ମହାନନ୍ଦ, ଯିଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, RNB division, Rourkela. ଆମର ଗେଷ୍ଟ ଅଫ୍ ଅନର୍ ଆମର ଦୁଇ ଜଣ ଥିଲେ, ଆମର ଶ୍ରୀମତୀ ଉପାସନା ପାଢ଼ୀ ଆଉ ଆମର ବିନୀତ ଜି, ଯେ ଆମର L&T ଯେଉଁ ଅଛନ୍ତି, ଇକ୍ୱିପମେଣ୍ଟ ଆଣ୍ଡ କମ୍ପାନୀ ଫାଇନାନ୍ସିଆଲ ଲିମିଟେଡ଼ର, ସେ ଆମର ଗେଷ୍ଟ ଅଫ୍ ଅନର୍ ଥିଲେ। ଆଉ ରେଷ୍ଟ ଆମର ପିଲା ଯେଉଁମାନେ ପାସ୍ ଆଉଟ୍ କରିଥିଲେ, ଆରାଉଣ୍ଡ 21ଟା ଟ୍ରେଡ଼ର ସବୁ ପିଲାମାନେ ଆମର ପାର୍ଟିସିପେଟ୍ କରିଥିଲେ।
ଏହି ଅବସରରେ ଆଇଟିଆଇରେ ମୋଟ 21ଟି ବିଭିନ୍ନ ବିଭାଗରେ ଅଧ୍ୟୟନ କରି କୃତକାର୍ଯ୍ୟ ହୋଇଥିବା ମୋଟ 60 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ଖୁରାଙ୍କର ସୂଚନା ମୁତାବକ, ରାଉରକେଲା ସରକାରୀ ଆଇଟିଆଇର ଚାରିଜଣ ଛାତ୍ରଛାତ୍ରୀ ବିକ୍ରମ ନାୟକ, ସରୋଜ ବେହେରା, ମାନସୀ ଖାଲକୋ ଓ ଆକାଶ ବଡ଼ାଇ ରାଜ୍ୟସ୍ତରରେ କୃତିତ୍ୱ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।